ଓଡ଼ିଆ ଖ୍ରୀଷ୍ଟିଆନ ମେସେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରାଇଜ୍। ଆଜି ଆମମାନଙ୍କ ପାଇଁ ପ୍ରଭୁ ଗୋଟେ ସୁନ୍ଦର ଦିନ ଆମମାନଙ୍କ ପାଇଁ ଦେଇଅଛନ୍ତି, ତାଙ୍କ ପାଦ ତଲେ ବସି ତାଙ୍କର ବାକ୍ୟ ଶୁଣିବା ପାଇଁ। ପ୍ରିୟମାନେ, ଆସିବା ଦିନମାନଙ୍କରେ ପ୍ରଭୁ ଆର୍ ବି ମହାନ କାର୍ଯ୍ୟ କରିବେ। ଗଲା ଦିନମାନଙ୍କରେ ପ୍ରଭୁ ସେ ଅନେକ ବିଷୟରେ ଆପଣଙ୍କ ସହିତ ରହିଲେ, ଆପଣଙ୍କୁ ଚଲାଇଲେ, ଆପଣଙ୍କ ସହିତ ରହି ଆପଣଙ୍କର ଲୁହ ପୋଛିଲେ, ସମସ୍ତ ସମସ୍ୟାରେ ବଞ୍ଚାଇଲେ। ଆର୍ ବି ଆସିବା ଦିନମାନଙ୍କରେ ମୁଁ ପ୍ରଭୁ କହିଥିବା କଥାକୁ ମୁଁ କହୁଛି, ଭୟଙ୍କର କାର୍ଯ୍ୟ ଗୁଡ଼ାକ ଆପଣମାନଙ୍କ ଜୀବନରେ ନିଶ୍ଚୟ କରିବେ। ବିଶ୍ୱାସରେ ରୁହନ୍ତୁ। ଆପଣଙ୍କ ଦ୍ୱାରା ଅସମ୍ଭବ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ସବୁ ସମ୍ଭବ। ଅନେକ ଅନେକ ସ୍ତର ଏ ପ୍ରକାର ଆମେ ଭାବୁଛେ, ଏ କାର୍ଯ୍ୟ ପ୍ରଭୁଙ୍କ ଦ୍ୱାରା ହେବ ନାହିଁ, ମୁଁ କିଛି କରିବାର ଅଛି ପରି ଭାବୁଛି, କିନ୍ତୁ ଆବଶ୍ୟକ ନାହିଁ। ଆପଣଙ୍କ ଦ୍ୱାରା, ମୋର ଦ୍ୱାରା ଆର୍ ଆପଣଙ୍କ ଦ୍ୱାରା କିଛି ହେବ ନାହିଁ। ଆର୍ ଚିନ୍ତା କରିବା ଦ୍ୱାରା, ଭୟ କରିବା ଦ୍ୱାରା, ମୋର ଜୀବନ କ'ଣ ହେବ, ମୋର ଭବିଷ୍ୟତ କ'ଣ ହେବ, ମୋର ପରିବାର କ'ଣ ହେବ ପରି ଅନେକ ବିଷୟରେ ଆମେ ଚିନ୍ତା କରି ମୁଁ କିଛି କରିବି ପରି ଆମେ ଅନେକ ଆଇଡ଼ିଆସ୍ ଆର୍ ଅନେକ ଯୋଜନା ଆମେ କରୁଛେ। ମୁଁ କହିବା ଗୋଟେ ବିଷୟ, ପ୍ରଭୁ ମୋତେ ପ୍ରକାଶ ଦେବା ଗୋଟେ ବିଷୟ, କୌଣସି ବିଷୟ ନିମନ୍ତେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ଆମେ ଜଣାଇ ସାରିଲା ପରେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ସାରିଲା ପରେ, ତାଙ୍କଠାରେ 100% ବିଶ୍ୱାସ କରନ୍ତୁ। ପରିସ୍ଥିତିକି ଦେଖନ୍ତୁ ନାହିଁ, ତୁମ ସାମ୍ନାରେ ଥିବା ପ୍ରୋବ୍ଲେମକୁ ଦେଖିବା ଆବଶ୍ୟକ ନାହିଁ। ପ୍ରଭୁଙ୍କ ପାଦ ତଳେ ଚୁପଚାପରେ ବସିକରି ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଆପଣ ବସିଲେ ପ୍ରଭୁ ଆପଣଙ୍କ ପାଇଁ ମହାନ କାର୍ଯ୍ୟ କରିବେ। ସେ କାର୍ଯ୍ୟ ଗୁଡ଼ାକ ଭୟଙ୍କର ଥିବ ମୋର ପ୍ରିୟମାନେ। ସେଥିପାଇଁ ନିଶ୍ଚୟ ଆସିବା ଦିନମାନଙ୍କରେ ଆପଣଙ୍କ ପରିବାରରେ, ଆପଣଙ୍କର ନିଜ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ ଓ ଆପଣ ଦେଖିବେ। ସେଇଟା ମୋ ବିଶ୍ୱାସ ସହିତ ମୁଁ ଆପଣମାନଙ୍କୁ କହିଅଛି। ଆଜି ପ୍ରଭୁଙ୍କର ବାକ୍ୟ ନିମନ୍ତେ ଆମେ ସମସ୍ତେ ମିଶିକରି ଆମେ କାଢ଼ିବା ପ୍ରଥମ କରିନ୍ଥୀ 9 ପର୍ବ 24ରୁ 27 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀ 9 ପର୍ବ 24 ପଦଠାରୁ 27 ପଦ ପର୍ଯ୍ୟନ୍ତ। ଏ ବାକ୍ୟରେ ଏ ପ୍ରକାର ଲେଖା ଅଛି, ସମସ୍ତ ଲୋକ ଦୌଡ଼ୁଛନ୍ତି। ସେ ଦୌଡ଼ିବା ଲୋକ କ'ଣ ପାଇଁ ଦୌଡ଼ୁଛନ୍ତି? ଗୋଟେ ଲକ୍ଷ୍ୟ ଧରିକରି, ଗୋଟେ ପୁରସ୍କାର ମୋତେ ମିଳିବ ପରି ଦୌଡ଼ୁଛନ୍ତି। ଆଜି ଆମମାନଙ୍କର ଜୀବନରେ ପ୍ରଭୁ ଆମମାନଙ୍କ ଆର୍ ଗୋଟେ ଦିନ, ଆର୍ ଗୋଟେ ଦିନ ଏକ୍ସଟ୍ରା ଦେବା ପାଇଁ ଗୋଟେ ଉଦ୍ଦେଶ୍ୟ ଅଛି। ପ୍ରତିଦିନ ଆମେ ଗୋଟେ ଦୌଡ଼ରେ ଅଛି। ତାର ଅର୍ଥ କ'ଣ? ଆମେ ସବୁ ଦୌଡ଼ୁଛୁ ବେଳେ ରନିଂ ରେସ୍ରେ ନାହିଁ, ଆମର ଜୀବନ ଗୋଟେ ଦୌଡ଼ ପରି। ବାଇବଲ ଆମମାନଙ୍କୁ ସେ ପ୍ରକାର ଗୋଟେ ଦୃଷ୍ଟାନ୍ତ ରୂପରେ ଆମମାନଙ୍କୁ କହୁଛି, ଆପଣ ଜୀବନ ଦୌଡ଼ରେ କି ପ୍ରକାର ଦୌଡ଼ିବାର ଅଛି, କାହିଁକି ଦୌଡ଼ିବାର ଅଛି, କ'ଣ ପାଇବା ପାଇଁ ଦୌଡ଼ିବାର ଅଛି, ସେ ଦୌଡ଼ରେ କି ପ୍ରକାର ନିୟମ ଅନୁସାରେ ଆମେ ଜାଣିବାର ଅଛି, ଦୌଡ଼ ବିଷୟରେ ଆମେ ଜାଣିବାର ଅଛି, ଆମ ଲାଇଫ ବିଷୟରେ ଆମେ ଜାଣିବାର ଅଛି। କିଛି ଲୋକମାନଙ୍କ ସେ ବିଷୟରେ ଚିନ୍ତା ନାହିଁ ନା, ମୁଁ କ'ଣ ପାଇଁ ଅଛି, କ'ଣ ପାଇଁ ମୁଁ ଦୌଡ଼ୁଛି, ଦୌଡ଼ବାଟା କାହିଁକି, କି ପ୍ରକାର ଦୌଡ଼ିବାର ଅଛି, ସେ ଚିନ୍ତା ନାହିଁ। କିଛି ଲୋକ କ'ଣ, ସକାଳେ ଉଠିଲା, ଖାଇଲୁ, ଆର୍ 12 ବଜେ ଖାଇ ଲଞ୍ଚ ଖାଇଲୁ, ଆର୍ ଡିନର ଖାଇଲୁ, ଆର୍ ଶୋଇଲୁ, ଆର୍ କାମ ଯାଉଛି, ଧର୍ମ ଆସୁଛି, ଏଇଟା ମୋର ଜୀବନ ପରି ସେମାନେ ଭାବୁଛନ୍ତି। ନାଇଁ, ଆମମାନେ ଗୋଟେ ଦୌଡ଼ରେ ଅଛି। ସେ ଦୌଡ଼ କ'ଣ ପାଇଁ ଆମେ ଦୌଡ଼ୁଛେ, କ'ଣ କାର୍ଯ୍ୟ ପାଇବା ନିମନ୍ତେ ଆମେ ଦୌଡ଼ୁଛେ, ସେଇଟା ଆମେ କ'ଣ କରିବାର ଅଛି ଜାଣିବାକୁ ପଡ଼ିବ। ପ୍ରତିଦିନ ଦୌଡ଼ ଆମମାନେ ଦୌଡ଼ୁଛୁ। ଆମେ କ'ଣ ପାଇଁ ଆମେ ଦୌଡ଼ୁଛେ? ଗୋଟେ ପୁରସ୍କାର, ସେଇଟା ବି କ'ଣ କେବେ ବି ବିନଷ୍ଟ ନ ହେବା ମୁକୁଟ ପାଇଁ ଆମେ ଦୌଡ଼ୁଛୁ। ସେ ମୁକୁଟ ପାଇବା ପାଇଁ। ଅନେକ ଲୋକ ସେ ମୁକୁଟ ବିଷୟରେ ଚିନ୍ତା ନାହିଁ। ଦୌଡ଼ରେ କାହାକୁ ଦେଖିକରି ସେମାନେ ଛିଡ଼ା ହେଇଯିବେ, ନହେଲେ ବସିଯିବେ। ଆର୍ ନାଇଁ, ମୁଁ ଦୌଡ଼ି ପାରିବେ ନାହିଁ, ଏ ମୋତେ ଆବଶ୍ୟକ ନାହିଁ, ଏ ମୁକୁଟ ମୋତେ ଆବଶ୍ୟକ ନାହିଁ, ମୁଁ ରହିଯିବି ପରି ସେମାନେ ବେଳେ ବେଳେ କ'ଣ କରିବେ, ଅନ୍ୟାନ୍ୟ ରାସ୍ତାରେ ସେମାନେ ପଳାଇବେ, ଆର୍ ସେଇ ଦୌଡ଼ରେ ସେମାନେ ଆସିବେ ନାହିଁ। ମୋର ପ୍ରିୟମାନେ, ଆପଣ ଆର୍ ମୁଁ ପ୍ରଭୁଙ୍କ ଆତ୍ମିକ କାର୍ଯ୍ୟରେ ଗୋଟେ ଦୌଡ଼ରେ ଆମେ ଅଛୁ ପରି ଆପଣମାନେ ଜାଣିବାକୁ ଆବଶ୍ୟକ। ସେ ଦୌଡ଼ କି ପ୍ରକାର ଦୌଡ଼ିବାର ଅଛି, ସେଇଟା ଆମେ ଜାଣିବା। କ'ଣ ଜାଣିବାର ଅଛି? ମୁକୁଟ ପାଇଁ ଆମେ ଦୌଡ଼ୁଛୁ, ସେଟା ବି କେବେ ବି ବିନଷ୍ଟ ନ ହେଇଥିବା ମୁକୁଟ, ଅନନ୍ତ ଜୀବନ ପାଇବା ପାଇଁ, ପ୍ରଭୁଙ୍କ ଠାରେ ବାସ କରିବା ପାଇଁ ମୋର ଦୌଡ଼ ଯାଉଛି। ସେ ଦୌଡ଼ରେ ମୁଁ କେମିତି ଥିବାର ଅଛି? ସେ ସମସ୍ତ କାର୍ଯ୍ୟରେ ସେଲ୍ଫ କଣ୍ଟ୍ରୋଲ ସହିତ ଆମେ ଯିବାର ପଡ଼ିବ। କାରଣ ଆମେ ଦୌଡ଼ିବା ବେଳେ, କାରଣ ମୁଁ ପାଇବାରଟା ଗୋଟେ ଲକ୍ଷ୍ୟ ଧରିକରି ଯାଉଛି, ସେ ଲକ୍ଷ୍ୟକୁ ପାଇବା ପାଇଁ ମୋର ଅନେକ କାର୍ଯ୍ୟରେ କ'ଣ କରିବାର ଅଛି? ସେଲ୍ଫ କଣ୍ଟ୍ରୋଲ ଆବଶ୍ୟକ। ସମସ୍ତ କାର୍ଯ୍ୟକୁ ଇଚ୍ଛା କରି, ଅଭିଳାଷ କରି, ଇଚ୍ଛା କରି ଏ ପ୍ରକାର ଆମେ ଯାଇପାରିବ ନାହିଁ। ଆମମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଉଦାହରଣ ରୂପରେ ମୁଁ ଗୋଟେ କଥା କହିବି। ସେ ମୁଁ କେତେବେଳେ ସକାଳେ ଆମେ 4ଟାରେ ମୁଁ ଗୋଟେ ଦିନ ବାହାରିଲି। ବାହାରିବା ବେଳେ ସେ ଏତେ କୁହୁଡ଼ି, ଏତେ ଥଣ୍ଡା ଥିଲା। ଏ ଥଣ୍ଡା, ଏ କୁହୁଡ଼ି ମଧ୍ୟରେ ସେ ଗାଡ଼ି ଚଲାଇବା ପାଇଁ ବେଶୀ କଷ୍ଟ ଲାଗିଲା। କିନ୍ତୁ ସେ ଟାଇମ୍ରେ ବି ଅନେକ ଲୋକମାନେ ରନିଂ ରେସ୍, ସେ ରନିଂଟା ଯାଉଛନ୍ତି, ୱାକିଂ ଯାଉଛନ୍ତି ଆର୍ ଏକ୍ସରସାଇଜ କରିବା ପାଇଁ ସକାଳେ ସେମାନେ ଉଠିକରି, ଅନେକ ପିଲାମାନେ, ଅନେକ ଝିଅମାନେ, ସେମାନେ ସକାଳେ ପ୍ରାନ୍ତରେ ଉଠିକରି ସେମାନେ ଯିବାଟାକୁ ମୁଁ ଦେଖିଲି। କାହିଁକି ଏଟା? କାରଣ ତାଙ୍କର ଶରୀରକୁ ଫିଟ୍ ରଖିବା ପାଇଁ, ଆର୍ କିଛି ସେ ମୋ ଶରୀରରେ, ମୋ ସ୍ପୋର୍ଟସରେ କିଛି ଇନଭଲ୍ଭ କରିବି, ସେଥିପାଇଁ ମୁଁ ସକାଳେ ଉଠିକରି ମୁଁ କ'ଣ କରିବି? ମୁଁ ଏକ୍ସରସାଇଜ କରିବି, ମୁଁ ଆର୍ ଦୌଡ଼ିବି, ମୋର ଶରୀରକୁ ଠିକ୍ ରୂପରେ ରଖିବି। ସେତେବେଳେ ମୁଁ ଏ କାମ ମିଳିବ, ମୁଁ ପଇସା କମାଇ ପାରିବେ, ମୁଁ ଏ ଗେମ୍ରେ ମୁଁ ଜିତି ପାରିବି। ମୁଁ ଏ ପ୍ରକାର ଗୋଟେ ତାଙ୍କର କାର୍ଯ୍ୟ ନିମନ୍ତେ, ପାଇବା ନିମନ୍ତେ, କିଛି କାର୍ଯ୍ୟ ନିମନ୍ତେ ସେମାନେ ଏତେ ପରିଶ୍ରମ କରିବାଟା ଦେଖିକରି ମୋତେ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ଆତ୍ମିକ ଜୀବନରେ ଥିବା ଆମେ ଏ ପ୍ରକାର ଗୋଟେ କଣ୍ଟ୍ରୋଲ, ସେଲ୍ଫ କଣ୍ଟ୍ରୋଲ ଆମ ମାନଙ୍କୁ ଅଛି କି? ସକାଳେ ଉଠିକରି, ପ୍ରାନ୍ତରେ ଉଠିକରି ପ୍ରାର୍ଥନା କରିବା ଲୋକ ନାଇଁ, ଉଠିବାର ନାହିଁ। ପ୍ରଭୁ ପାଖରେ ଏକ୍ସକ୍ୟୁଜ ମାଗୁଛୁ ଆମେ, ପ୍ରଭୁ, ବେଶୀ ଥଣ୍ଡା ଲାଗୁଛି, ମୁଁ ଉଠି ପାରୁନାହିଁ, ମୋତେ ଭଲ ଲାଗୁନାହିଁ, ମୁଁ ସେଥିପାଇଁ ଉଠି ପାରୁନାହିଁ। ପ୍ରାର୍ଥନା କରିବା ପାଇଁ ଆମେ ଉଠୁନାହିଁ। କିନ୍ତୁ ଅନେକ ଲୋକମାନେ ତାଙ୍କର ନିଜ ଶରୀରକୁ ରୋଗଟାରୁ ବଞ୍ଚିବା ନିମନ୍ତେ, ସୁଗର ନ ଆସିବା ପାଇଁ, ବିପି ନ ଆସିବା ପାଇଁ ସେମାନେ ଏତେ ପରିଶ୍ରମ କରି ସେମାନେ ସକାଳେ ସେମାନେ କ'ଣ କରୁଛନ୍ତି? ଅନେକ ପରିଶ୍ରମ କରିଅଛନ୍ତି। ମୋର ପ୍ରିୟମାନେ, ଆମେ କି ପ୍ରକାର ସେଲ୍ଫ କଣ୍ଟ୍ରୋଲରେ ଆମେ ଯିବାର ଅଛି ପରି ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛି। ଦୌଡ଼ିବା ବେଳେ କ'ଣ ପାଇଁ ମୁଁ ଦୌଡ଼ୁଛି ଆର୍ କେମିତି ମୁଁ ଦୌଡ଼ିବାର ଅଛି, ସେଟା ବାଇବଲ ବୋଲ୍ଡ ରୂପରେ ଆମମାନଙ୍କୁ ଶିକ୍ଷା। ଆପଣ ଦୌଡ଼ିବା ବେଳେ କେମିତି ଦୌଡ଼ୁଛନ୍ତି? ଆପଣଙ୍କର ଗୋଟେ ଆଗ୍ରହ ସହିତ, ନାଇଁ, ମୁଁ ସେ ମୁକୁଟକୁ ପାଇବି, ସେ ମୁକୁଟ ମୋତେ ଦରକାର ଅଛି ପରି ଆଶାରେ ଦୌଡ଼ୁଛନ୍ତି କି? ନାଇଁ ହେଲେ କିଏ ଗୋଟେ ଲୋକ ସେ ଦେଖିକରି ଏ ବାଟେ ଗୋଟେ ଲୋକ, ଗୋଟେ ସୁନ୍ଦର ଲୋକମାନେ ମୋତେ ଡାକୁଛନ୍ତି, ଭଲ କଥା କହୁଛନ୍ତି, ନାଇଁଲେ କିଛି ଆଶା ଦେଖୁଛନ୍ତି, ସେଇଟାରେ ମୁଁ ରହିଯିବି ପରି ଆପଣ ସେ ଦୌଡ଼ରେ ଷ୍ଟପ୍ କରିଦେଲେ କି? ମୋର ପ୍ରିୟମାନେ, ଆଜି କାଲି ଆମମାନଙ୍କ ହସ୍ତରେ ନାହିଁ। ଏବେ ଏ ବାକ୍ୟ ଶୁଣିବା ବେଳେ ଆଜି ଆମେ ଜୀବନ ଅଛି, ଗୋଟେ ମିନିଟ୍ ପରେ କ'ଣ ହେବ ଆମ ମାନେ ଜାଣିନାହିଁ। ସେଥିପାଇଁ ପ୍ରଭୁ ଦେଇଥିବା ଦିନକୁ ପ୍ରତିଦିନ ଆମମାନଙ୍କ ପାଇଁ ବହୁତ ମୁଖ୍ୟ। ପ୍ରତିଦିନ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେ ଦିନରେ ମୁଁ ଭଲ ଦୌଡ଼ ଦୌଡ଼ିଲେ କି, ପ୍ରଭୁଙ୍କ ଅନୁସାରେ ଦୌଡ଼ିଲେ କି, ନିୟମ ଅନୁସାରେ ଦୌଡ଼ିଲେ କି, ପବିତ୍ର ରୂପରେ ମୁଁ ଦୌଡ଼ିଲେ କି, ବାଇବଲ ଅନୁସାରେ ମୁଁ ଦୌଡ଼ିଲେ କି, ଏଟାକୁ ଆମେ ପ୍ରତିଦିନ ଆମେ ପରୀକ୍ଷା କରିବାକୁ ପଡ଼ିବ ମୋର ପ୍ରିୟମାନେ। ସେଠି ଯିବା ବେଳେ, ଦୌଡ଼ିବା ବେଳେ କେମିତି ଯିବାର ଅଛି, ସେ ବାଇବଲରେ ଲେଖା ଅଛି, ମୁଁ ଗୋଟେ ଅବିଶ୍ୱାସରେ ମୁଁ ଦୌଡ଼ିବି ନାହିଁ, ମୋର ବିଶ୍ୱାସ ଅଛି କ'ଣ ମୁଁ ପାଇବି ପରି। ଏ ଦୌଡ଼ିବା ବେଳେ କ'ଣ ହେବ, ମୁଁ କ'ଣ ପାଇବି, କ'ଣ ଲାଭ ପରି ଅନେକ ଲୋକମାନଙ୍କୁ ଜାଣି ନାହିଁ। ଏ ବାକ୍ୟରେ ଯଦି ଆପଣ ପଢ଼ିବେ, କେବେ ବି ବିନଷ୍ଟ ନ ହେଇଥିବା ସେ ମୁକୁଟ ଲାଗି ଆମେ ଦୌଡ଼ୁଛି, ସେଟା ବି ମୋତେ ମିଳିବ ପରି ଗୋଟେ ନିଶ୍ଚୟତାରେ ଆମେ ଦୌଡ଼ିବାର ଅଛି। ନିଶ୍ଚୟତା ଥିବାର ଅଛି, ଗୋଟେ ବିଶ୍ୱାସ ଥିବାର ଅଛି, ମୁଁ ପାଇବି। ସେ ଯଦି ଆପଣ ବିଶ୍ୱାସ ଯଦି ନ ହେବ, ଆପଣ ଦୌଡ଼ି ପାରିବେ ନାହିଁ। ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ବାଇବଲ ଆମମାନଙ୍କୁ କେମିତି ଦୌଡ଼ିବାର ଅଛି ପରି କିଛି କାର୍ଯ୍ୟ ଗୁଡ଼ାକ ଆମମାନଙ୍କୁ ଶିକ୍ଷା ଦେଇଛି। ମୁଁ ଆପଣଙ୍କୁ ସେଇଟା ମୁଁ ଚାରିଟି ବିଷୟ ମାତ୍ର ମୁଁ କହି ଆର୍ ବନ୍ଦ କରିବି। ପ୍ରଥମ ବିଷୟ, ଆଦି ପୁସ୍ତକ 19 ପର୍ବର 22 ପଦ ଏ ପ୍ରକାର ଲେଖା ଅଛି। ଆଦି ପୁସ୍ତକ 19ର 22। ଏଇ ଜାଗାରେ ଆମେ ଦେଖିଥିଲୁ, ପ୍ରଭୁଙ୍କର ଦୂତ ଲୋଟଙ୍କୁ କହିଲେ, ତୁମ ଜୀବନ ବଞ୍ଚିବା ପାଇଁ ଜଲ୍ଦି ଦୌଡ଼, ଶୀଘ୍ର ଦୌଡ଼। ଆମେ ଦୌଡ଼ିବା ଜୀବନ କେମିତି ଯିବାର ଅଛି? ଧୀରେ ଧୀରେ ନାହିଁ। ଆମମାନଙ୍କ ଟାଇମ୍ ଗ୍ୟାରେଣ୍ଟି ନାହିଁ। ପ୍ରତ୍ୟେକ ଜିନିଷର ଗ୍ୟାରେଣ୍ଟି ଅଛି, ଆମର ଦିନର, ଆମର ଜୀବନର ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆଜି ମୋତେ ପ୍ରଭୁ ଦେଇଛନ୍ତି ବୋଲେ ମୁଁ ସେ ଦିନକୁ କେମିତି ଦୌଡ଼ିବାର ଅଛି, ମୁଁ ବଞ୍ଚିବା ନିମନ୍ତେ ମୁଁ ଦୌଡ଼ିବାର ଅଛି, ସେଇଟା ବି କେମିତି ଜଲ୍ଦି ଦୌଡ଼ିବାର ଅଛି, ଶୀଘ୍ର ଶୀଘ୍ର ମୋର କାର୍ଯ୍ୟ ଗୁଡ଼ାକ ସରାଇ କରି ମୁଁ ଆଗକୁ ଯିବାର ଅଛି। ଲୋଟଙ୍କୁ କହିଲେ, ମୁଁ ସୋଦମ ଗମୋରାକୁ ବିନଷ୍ଟ କରିବି ଅଗ୍ନି ଦ୍ୱାରା, ତୁମ ତୁମର ପରିବାର ଜଲ୍ଦି କ'ଣ କର, ଏ ଦେଶରୁ, ଏ ଗାଁରୁ ତୁମେ ବାହାରି ଯା ପରି, ଜଲ୍ଦି ଦୌଡ଼, ଜଲ୍ଦି ଦୌଡ଼ ପରି ଲୋଟକୁ କୁହାଗଲା। ସେତେବେଳେ ଲୋଟ ଗୋଟେ ଇଚ୍ଛା କଲା, ପ୍ରଭୁ, ମୁଁ ପର୍ବତ ଉପରେ ଯାଇପାରିବି ନାହିଁ, ମୁଁ କହିବା ଗୋଟେ ଗାଁ ଅଛି, ସେ ପାଖରେ, ସେ ଗାଁଟା ଭଲ, ମୋ ପାଇଁ ଭଲ, ସେ ଗାଁକୁ ମୋତେ ପଠାଇ ଦିଅନ୍ତୁ ପରି। ସେ ସମୟରେ ବି ଓକେ, ତୁମର ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି, ତୁମେ କ'ଣ ଚାହୁଁଛ ସେଟା ମୁଁ ତୁମକୁ ଦେବି, କିନ୍ତୁ ଜଲ୍ଦି ଯା। ଆମର ଅନେକ କାର୍ଯ୍ୟ ଆମେ ଧରିବା ବେଳେ ପ୍ରଭୁଙ୍କ ପାଖରେ ଆମେ ମାଗୁଛେ, ଆମେ ଇଚ୍ଛା କରୁଛେ, ପ୍ରଭୁ କହୁଛନ୍ତି ମୁଁ ସେଇଟା ବି ଦେବି, ତୁମର ମନୋବାଞ୍ଛାକୁ ମୁଁ ପୂର୍ଣ୍ଣ କରିବି, କିନ୍ତୁ ତୁମେ ଜଲ୍ଦି ଯିବାର ପଡ଼ିବ, ଆଲୁସୁଆ ଏ କରି ନାହିଁ, ଶୀଘ୍ର ଦୌଡ଼। ଅନେକ କାର୍ଯ୍ୟ କରିବା ପାଇଁ, ଜଗତୀୟ କାର୍ଯ୍ୟ କରିବା ପାଇଁ ଜଲ୍ଦି ଜଲ୍ଦି କରିବୁ ଆମେ, କିନ୍ତୁ ଆତ୍ମିକ କାର୍ଯ୍ୟ କରିବା ପାଇଁ ଆମେ କ'ଣ ବେଶୀ ଆଗ୍ରହ ଆମେ ଦେଖାଉ ନାହିଁ। ସ୍କୁଲକୁ ଯିବାର ଅଛି ବେଲେ ସକାଳେ ଉଠିବୁ, ରେଡ଼ି ହେବୁ, ଟିଫିନ୍ ଖାଇବୁ, ଆର୍ ତାପରେ ରେଡ଼ି ହେଇକରି ଜଲ୍ଦି କରେକ୍ଟ ଟାଇମ୍ରେ ଆମେ ପହଞ୍ଚିବୁ। କାମକୁ ଯିବା ବେଲେ ଓ ମ୍ୟାନେଜର କିଛି ପଚାରିବେ, ନହେଲେ ମୋତେ ମାଲିକ କିଛି ପଚାରିବେ ପରି ଆମେ ଟାଇମ୍ରେ ସେଠି ଯିବୁ। କିନ୍ତୁ ପ୍ରଭୁଙ୍କ ପାଇଁ ଯଦି ଯେ ସଣ୍ଡେ ପ୍ରାର୍ଥନାକୁ ଯଦି ଯିବା ବେଲେ ସେ ଆଗ୍ରହ ଅଛି କି ନାଇଁ? ଆର୍ ଟିକେ ଶୋଇବି, କ'ଣ କରିବେ ପାଷ୍ଟର, କ'ଣ ପଚାରିବେ, ଆର୍ ଏବେ ତ ପ୍ରଥମ ଗୀତ ଗାଇଥିବେ, ଏବେ ତ ପ୍ରାର୍ଥନା ଆରମ୍ଭ କରିଥିବେ, ଦୁଇଟା ଗୀତ ସରୁତା, ତିନିଟା ଗୀତ ସରୁତା, ପରେ ୱର୍ସିପ୍ ପଡ଼ିଲେ ଆମେ କରେକ୍ଟ ମେସେଜରେ ଯିବା। ଅନେକ ଲୋକ ଏ ପ୍ରକାର ଅଛନ୍ତି। ସେ ଆଗ୍ରହ ନାହିଁ, ସେ ଶୀଘ୍ର ମୁଁ ରେଡ଼ି ହେବାର ଅଛି ପ୍ରଭୁଙ୍କ ପାଇଁ, ଶୀଘ୍ର ମୁଁ କରିବାର ଅଛି ମୋର କାର୍ଯ୍ୟକୁ। ଆପଣମାନେ ଯଦି ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି ବିଶ୍ୱାସୀ ବେଲେ ମୁଁ କହିବି, ଆରାଧନା ଆରମ୍ଭ କରିବା ଆଗରୁ, ଉପାସନା ଆରମ୍ଭ କରିବା ଆଗରୁ 15 ମିନିଟ୍ ଆଗେ ଯାଇକରି ପହଞ୍ଚିବାର ଅଛି। ସେଇଠି ଯାଇକରି ପ୍ରଥମ ଆପଣ ପ୍ରାର୍ଥନା ଆରମ୍ଭ କରିବାର ଅଛି। ପ୍ରଭୁ, ଆଜି ଆରାଧନା ମୋ ପାଇଁ ଗୋଟେ ଆଶୀର୍ବାଦ ହେଇଯାଉ। ପ୍ରଭୁ, ଆଜିର ଗୀତ, ଆଜିର ଆରାଧନା, ଆଜିର ଉପାସନା, ଆଜିର ବାକ୍ୟ ସବୁ ପ୍ରଭୁ ତୁମେ ମୋ ସହିତ କଥା ହେବାର ଅଛି ପରି ପ୍ରାର୍ଥନା କରିବାର ଅଛି। କିନ୍ତୁ ମୋର ପ୍ରିୟମାନେ, ଆମେ ଆଲୁସୁଆ ହେଇଯାଉଛେ ଆତ୍ମିକ କାର୍ଯ୍ୟରେ। ପ୍ରଭୁ କହିଲେ ଶୀଘ୍ର ଦୌଡ଼, କାରଣ ତୁମେ ଲେଟ୍ କଲେ ବିନଷ୍ଟ ହେଇଯିବ। ସେ ଲୋକମାନଙ୍କ ସହିତ, ସୋଦମ ଗମୋରା ଲୋକମାନଙ୍କ ସହିତ ତୁମେ ବି ବିନଷ୍ଟ ହେଇଯିବ। କିନ୍ତୁ ଲୋଟ ତାଙ୍କ ପରିବାର ଆର୍ ବି ବିଳମ୍ବ କଲେ, ଏତେ ବିଳମ୍ବ କଲେ, ପ୍ରଭୁ ବିରକ୍ତ କରି ତାଙ୍କର ହସ୍ତ କିଛି କରି ତାଙ୍କୁ ଗାଁରୁ ସୋଦମ ଗମୋରାର ବାହାରେ ଛାଡ଼ିଦେଲେ। ଅନେକ ସମୟରେ ଆମେ ଘିଚିବାର ପଡୁଛି, ଆମେ ଭେଲିବାର ପଡୁଛି, ଘିଚି କରି ଆଣିବାର ପଡୁଛି, ଆସ ଆସ ପରି। କେବେ ଆମେ ସୁଧରିବୁ? କେବେ ଆମେ ବଦଳିବୁ? କେବେ ଆମେ ପରିବର୍ତ୍ତନ ଆସିବୁ? ଜଲ୍ଦି ଦୌଡ଼ ପରି କହିଲେ କି ନାଇଁ, ମୁଁ ଦୌଡ଼ି ପାରୁନାହିଁ। ବାଇବଲରେ ଏ ପ୍ରକାର ଗୋଟେ ବାକ୍ୟ ଲେଖା ଅଛି, ଏ ପ୍ରକାର ଦୌଡ଼ିବା ବେଳେ ତୁମମାନଙ୍କୁ ସାଧାରଣ ରୂପରେ ଦୌଡ଼ିବା ବେଳେ କଷ୍ଟ ଲାଗୁଛି ବେଲେ ଗୋଟେ ଦିନ ଆସିବ, ସେ ସମୟରେ ସେ ଗୋଡ଼ ସହିତ କି ପ୍ରକାର ଦୌଡ଼ିବ, ସେ ସମାନ ଆମେ ଦୌଡ଼ିବାର ପଡ଼ିବ। ମୋର ପ୍ରିୟମାନେ, ଏବେ ଟାଇମ୍ ଆମମାନଙ୍କ ପାଇଁ ଭଲ ଅଛି, ଦିନ ଆମମାନଙ୍କ ପାଇଁ ପ୍ରଭୁ ଭଲ ଦେଇଅଛନ୍ତି। ଏ ସମୟରେ ଆଲସୁଆ ହେଇକରି ଯଦି ଆପଣ ରହିବେ, ସେ ବିନଷ୍ଟ ହେଇଥିବା ଲୋକମାନଙ୍କ ସହିତ ତୁମେ ବି ବିନଷ୍ଟ ହେଇଯିବ। ଜଲ୍ଦି ଯାଅ। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ପ୍ରାର୍ଥନାରେ, ସ୍ତୁତି କରିବା କାର୍ଯ୍ୟରେ, ପ୍ରଭୁଙ୍କର ମନ୍ଦିରର କାର୍ଯ୍ୟରେ ଆଲସୁଆ ନାହିଁ ହୁଅନ୍ତୁ, ଜଲ୍ଦି କାର୍ଯ୍ୟ କରନ୍ତୁ। ଆର୍ ପ୍ରଭୁ ଏ ବାକ୍ୟରେ ଲେଖା ଅଛି, ଏଠି ଲେଖା ଅଛି, ତୁମେ ଦୌଡ଼ିବା ବେଳେ ପଛକୁ ଦେଖ ନାହିଁ। ତିନିଟା କାର୍ଯ୍ୟ କହୁଛନ୍ତି, ପଛକୁ ଦେଖ ନାହିଁ, ଆର୍ ଠିଆ ନାହିଁ ହୁଅ, ଆର୍ ଦୌଡ଼। ତୁମେ କଣ୍ଟିନ୍ୟୁ ଦୌଡ଼ିବାର ଅଛି। ଦୌଡ଼ିବା ବେଳେ ପଛକୁ ଦେଖିବ ନାହିଁ, ଆର୍ କେଉଁ ଜାଗାରେ ବି ତୁମେ ଠିଆ ନାଇଁ ହୁଅ। ଅନେକ ଲୋକ ଦୌଡ଼ିବା ବେଳେ କ'ଣ କରୁଛନ୍ତି? ବେଳେ ବେଳେ ରହିଯାଉଛନ୍ତି। ପ୍ରଭୁ କହିଲେ, ନାଇଁ ରୁହ, ଦୌଡ଼ ଆର୍ ପଛକୁ ବି ଦେଖ ନାହିଁ। ଅନେକ ସମୟରେ ଆମେ କ'ଣ କରୁଛୁ? ଦୌଡ଼ିବା ବେଳେ ପଛକୁ ଦେଖୁଛୁ, ପଛର ଓ ମୁଁ କି ପ୍ରକାର ଆଗରୁ ଥିଲି, ମଜାରେ ରହିଥିଲି, ଆଉ ମଜାରେ ପିଉଥିଲି, କିନ୍ତୁ ଆଜି ପାଲକ ଏଇଟା କର ନାହିଁ, ସେଟା କର ନାହିଁ, ଏମିତି କର ନାହିଁ, ସବୁବେଳେ କର ନାହିଁ, ଶୋ ନାହିଁ, ସକାଳେ ଉଠ, ଏଇଟା ଖାଅ ନାହିଁ, ଏଇଟା ପିଅ ନାହିଁ ପରି ସବୁବେଳେ ମୋତେ ଏ ପ୍ରକାର ମନା କରୁଛନ୍ତି, ଭଲ ଲାଗୁନାହିଁ ପରି। ମୁଁ ମିଶର ଦେଶରେ ଥିବା ବେଳେ ପିଆଜ ଖାଉଥିଲି, ରସୁଣ ଖାଉଥିଲି, କଙ୍କୁଡ଼ି ଖାଉଥିଲି। ଏ ପୁରାତନ ବିଷୟକୁ ଚିନ୍ତା କରି ସେମାନେ ରହୁଛନ୍ତି। ସେ ମିଶର ଦେଶର ଲୋକମାନଙ୍କ ପରି ମୁଁ ରହିପାରୁନୁ ନାହିଁ। ମୋର ପ୍ରିୟମାନେ, ପଛ ବିଷୟକୁ ଦେଖନ୍ତୁ ନାହିଁ। ଆଗାଡ଼େ ଆପଣଙ୍କ ପାଇଁ ଜୀବିତ ଜୀବନର ମୁକୁଟ ରଖାଅଛି। ସେଇଟାକୁ ଧ୍ୟାନ ଦେଇକରି ଆଗାଡ଼େ ଦେଖିକରି ଆମେ ଯିବାର ପଡ଼ିବ, ପଛାଡ଼େ ନାହିଁ। ନାଇଁ ରୁହ, କେଉଁ ଜାଗାରେ ବି ଛିଡ଼ା ନାଇଁ ହୁଅ। ବାଇବଲ ମାନଙ୍କ ଶିକ୍ଷା ଦେଉଛି କେଉଁ ଜାଗାରେ ଛିଡ଼ା ହେବାର ଅଛି, କେଉଁ ଜାଗାରେ ବସିବାର ଅଛି, କେଉଁ ଜାଗାରେ ଆମେ ପ୍ରଭୁଙ୍କର ପାଇଁ ଆମେ ରହିବାର ଅଛି ପରି ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଆପଣ ସବୁ ଜାଣୁଛନ୍ତି। ନାଇଁ ରୁହ, ଦୌଡ଼, କଣ୍ଟିନ୍ୟୁ ଦୌଡ଼, ଜଲ୍ଦି ଦୌଡ଼। କାରଣ କ'ଣ? ଆମର ବିନଷ୍ଟ ନ ହେଇଥିବା ମୁକୁଟ ଆମମାନଙ୍କ ପାଇଁ ରଖାହେଇଛି। ଶୀଘ୍ର ଦୌଡ଼। ଦ୍ୱିତୀୟ କାର୍ଯ୍ୟ, ଆମେ ଦୌଡ଼ିବା ବେଳେ କେମିତି ଦୌଡ଼ିବାର ଅଛି? ପ୍ରଥମ କହିଲି ଶୀଘ୍ର ଦୌଡ଼। ଆଦି ପୁସ୍ତକ 39ରେ, ଆଦି ପୁସ୍ତକ 39 18 ପଦରେ ଯଦି ଆପଣ ଦେଖିବେ, 39ର 18 ପଦ, ଏଠି ଲେଖା ଅଛି, ଜୋସେଫ ତାର ବସ୍ତ୍ରକୁ ଛାଡ଼ି ଦୌଡ଼ିଲା। ତାର ବସ୍ତ୍ରକୁ ଛାଡ଼ି କରି ସେ ଦୌଡ଼ିବା ପାଇଁ ଆରମ୍ଭ କଲା। ମୋର ପ୍ରିୟମାନେ, ଆମେ ଦୌଡ଼ିବା ବେଳେ ଆମ ବେଳେ ବେଳେ କିଛି ବିଷୟକୁ ଛାଡ଼ି କରି ଆମେ ଦୌଡ଼ିବାକୁ ପଡ଼ିବ। ସେଇଟାକୁ ଦୌଡ଼ି କରି ବି ମୁଁ ଦୌଡ଼ିବି ପରି ଯଦି ଆପଣ ଇଚ୍ଛା କଲେ ଆପଣ ଦୌଡ଼ି ପାରିବେ ନାହିଁ। କିଛି ବିଷୟକୁ ଆମେ ଛାଡ଼ି ଦେବାର ପଡ଼ିବ। ଆର୍ ସେଇଟା ମୋର ସେ ଡ୍ରେସ୍। ଅନେକ ଲୋକ ଡ୍ରେସ୍ କାହିଁକି ପିନ୍ଧୁଛନ୍ତି? ଆಯ್ୟୋ, ଲୋକମାନେ ଦେଖିଲେ ମୋତେ ଖରାପ ଭାବିବେ, କ'ଣ ଭାବିବେ, ମୋର ସମ୍ମାନ କ'ଣ ହେବ, ମୋତେ ଲଜ୍ଜା ଲାଗିବ, ମୋତେ ଭଲ ଲାଗିବ ନାହିଁ, ଲୋକମାନେ ନାନା ପ୍ରକାର କଥା କହିବେ, ସେଥିପାଇଁ ମୁଁ କ'ଣ କରିବି, ମୋର ବସ୍ତ୍ରକୁ ପିନ୍ଧିକରି ମୁଁ ଦୌଡ଼ିବି ପରି ନାଇଁ। ଯଦି ଆବଶ୍ୟକ ଥିଲେ ବସ୍ତ୍ର ବି ଖୋଲି କରି ଆମେ ଦୌଡ଼ିବାର ପଡ଼ିବ। ତାର ମୁଁ କହିବା ଅର୍ଥ କ'ଣ? ଆପଣଙ୍କର ସମ୍ମାନ ଲାଗି ନାଇଁ ଦୌଡ଼। ମୋତେ ଲଜ୍ଜା ଲାଗିବ ପରି ସେ ବସ୍ତ୍ର ଲାଗି ଆପଣ ରହିଯିଗଲେ ଆପଣ ପବିତ୍ରତାକୁ କ'ଣ କରିବେ? ହରାଇବେ। ଜୋସେଫ ସେଇଟା ମୋତେ ଏବେ ସମ୍ମାନ ଦରକାର କି ଲୋକମାନେ ମୋତେ କ'ଣ ଭାବିବେ ପରି ସେ ଭାବିବା ବେଳେ ସେ ପୋତିଫର ସ୍ତ୍ରୀ ସହିତ ରହିଥାନ୍ତା। ନାଇଁ, ମୋର ବସ୍ତ୍ର ଦରକାର ନାହିଁ, ଲୋକମାନେ କ'ଣ ବି ଭାବନ୍ତୁ, ମୋତେ ଆବଶ୍ୟକ ପବିତ୍ରତା। ସେ ପବିତ୍ରତା ଲାଗି ମୋର ବସ୍ତ୍ରକୁ ବି ମୁଁ ହରାଇବା ପାରିବି, ମୁଁ ବସ୍ତ୍ରକୁ ଛାଡ଼ିଦେବି, ମୁଁ ବିନା ବସ୍ତ୍ର ବି ଦୌଡ଼ିବି ପରି ସେ ଜୋସେଫ ଦୌଡ଼ିଲା। ସମସ୍ତ କାର୍ଯ୍ୟକୁ ଦୌଡ଼ି କରି ଆମେ ଦୌଡ଼ି ହେବ ନାହିଁ। କିଛି ବିଷୟକୁ ଆମେ ପରିତ୍ୟାଗ କରିବାକୁ ପଡ଼ିବ। ଅନେକ ଲୋକମାନଙ୍କୁ, ନାଇଁ ଆଜ୍ଞା, ମୋର ସମ୍ମାନ ବହୁତ ମୁଖ୍ୟ, ମୋର ଷ୍ଟେଟସ୍କୁ ମୁଁ କେବେ ବି ମୁଁ କ'ଣ କରିବି ନାହିଁ, ମୁଁ ତଳକୁ ଯିବା ପାଇଁ ମୁଁ ଦେବି ନାହିଁ। ମୋର ନାଁ, ମୋର ଜାତି, ମୋର ଏ ପ୍ରକାର ଗୋଟେ କାର୍ଯ୍ୟ ଅଛି, ମୁଁ ସବୁବେଳେ ଉପର ଲୋକ ପରି, ଉପର ବେଶୀ ବଡ଼ ଲୋକ ପରି ମୁଁ ଦେଖାଇବି, ସେଇଟାରେ ମୁଁ କମିବେ ନାହିଁ। ସେଇଟା ଲାଗି ପବିତ୍ରତା ଗଲେ ବି ଯାଅ, କିନ୍ତୁ ମୁଁ କେବେ ବି ଲଜ୍ଜିତ ହେବା ପାଇଁ ମୁଁ ହେବି ନାହିଁ ପରି ଅନେକ ଲୋକ ଭାବୁଛନ୍ତି। ମୁଁ କହିବି, ପବିତ୍ରତା ଲାଗି ତୁମେ ଲଜ୍ଜା ହେଲେ ବି, ପବିତ୍ରତା ଲାଗି ତୋର ସମ୍ମାନ କମିଗଲେ ବି, ତୁମର ପାରିବାରିକ କାର୍ଯ୍ୟରେ ତୁମର ପାରିବାରିକ ନାଁ ଗୋଟେ ଥିବ, ଏମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୀଶୁକୁ ବିଶ୍ୱାସ କଲେ, ଏ ପ୍ରକାର ଅଲଗା ଲୋକମାନେ କ'ଣ ବି କହିପାରନ୍ତି। ମୁଁ କହିବି, କିଛି ଅସୁବିଧା ନାହିଁ, ତୋର ସମ୍ମାନ କମିଲେ ବି ପବିତ୍ରତା ପାଇଁ ଏଇଟା କରନ୍ତୁ। ଜୋସେଫ ଏ କାର୍ଯ୍ୟ କଲା, ଦୌଡ଼ିଲା, କାରଣ ଜୋସେଫକୁ ପବିତ୍ରତା ମୁଖ୍ୟ ଥିଲା। ତାର ଲୋକମାନଙ୍କର ସମ୍ମାନ ମୁଖ୍ୟ ନଥିଲା। ଲଜ୍ଜା ହୋଇଯିବ ପରି ସେଟାକୁ ସେ ଚିନ୍ତା କରିନାହିଁ, ସେଟାକୁ ସଗି କରି ଦୌଡ଼ିଲା। ମୋର ପ୍ରିୟମାନେ, ଆଜି ଦୌଡ଼ିବା ବେଳେ ଏ ସବୁକୁ ମୁଁ ଦୌଡ଼ି କରି ଯିବି କି? ମୋର ଜାତି, ମୋର ଟଙ୍କା, ମୋର ସମ୍ମାନ, ମୋର ପଦବୀ, ଏଟା ମୁଖ୍ୟ, ପବିତ୍ରତା ମୁଖ୍ୟ ନାହିଁ ବେଲେ ଆପଣ ଦୌଡ଼ି ପାରିବେ ନାହିଁ। କାରଣ ଏଇଟା ସବୁ ଧରିବା ବେଲେ ଆପଣ ଗୋଟେ ଜାଗାରେ ରହିଯିବେ। ପଦବୀ ପାଇଁ ଗୋଟେ ଜାଗାରେ, ଆପଣଙ୍କର ସମ୍ମାନ ଲାଗି ଗୋଟେ ଜାଗାରେ ରହିଯିବେ। ମୋର ପ୍ରିୟମାନେ, କେବେ ବି ଏ କାର୍ଯ୍ୟ ନିମନ୍ତେ ପବିତ୍ରତାକୁ ପରିତ୍ୟାଗ କରନ୍ତୁ ନାହିଁ। ପବିତ୍ରତା ବହୁତ ମୁଖ୍ୟ ପ୍ରଭୁଙ୍କ ପାଇଁ। ପବିତ୍ରତା ଲାଗି ଏ ସମସ୍ତ ବିଷୟକୁ ଆପଣ ପରିତ୍ୟାଗ କରି ଦୌଡ଼ିବାକୁ ପଡ଼ିବ। ପ୍ରଭୁ ଯୀଶୁକୁ ଏ ସମାନ କାର୍ଯ୍ୟ କଲେ। ତାଙ୍କୁ ନିନ୍ଦା କଲେ, ତାଙ୍କୁ ଅବମାନ କଲେ, ତାଙ୍କୁ ବସ୍ତ୍ରକୁ ସବୁ ଖୋଲି କରି ତାଙ୍କୁ କ'ଣ କଲେ? ତାର ମୁଖରେ ତୁପିଲେ, ମାରିଲେ, ଆର୍ ଏମିତି ପରିହାସ କଲେ, ତୁମେ ତ କହିଲ 3 ଦିନରେ ମନ୍ଦିରକୁ ମୁଁ ଭାଙ୍ଗି ଆର୍ 3 ଦିନରେ ମୁଁ ନିର୍ମାଣ କରିବି ପରି, ଆଜି ତୁମେ କ୍ରୁଶରେ ଅଛି, ତୁମେ ନିଜକୁ ତୁମେ ଆସିପାରୁନାହିଁ ଆର୍ ଆମମାନଙ୍କୁ ବି କ'ଣ କରିପାରୁନାହିଁ, ପଞ୍ଛାଇ ପାରିବୁ ନାହିଁ। ଏ ପ୍ରକାର ଅନେକ ପରିହାସ କଥା କହିଲେ। ପ୍ରଭୁ କିଛି କହିଲେ ନାହିଁ। କାରଣ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ମୋର ମୁଖରୁ ମୁଁ କିଛି କହିବି ନାହିଁ। ମୁଁ ନିନ୍ଦା ପାଇଲେ ବି, କ'ଣ ହେଲେ ବି ପ୍ରଭୁଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାର ଅଛି। ଆଜି ପ୍ରଭୁଙ୍କର ଇଚ୍ଛା ଆପଣ ପବିତ୍ର ଜୀବନ କରିବା ପାଇଁ, କାରଣ ପବିତ୍ର ରୂପରେ ଦୌଡ଼ିଲେ ତ ସେହି ଜୀବନ୍ତ ମୁକୁଟ ଆପଣ ପାଇପାରିବେ। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁ ଖ୍ରୀଷ୍ଟଙ୍କ ପାଇଁ, ଯୀଶୁଙ୍କ ନିମନ୍ତେ ଅବମାନ, ନିନ୍ଦା, କଷ୍ଟ, ଦୁଃଖ, ସମ୍ମାନ ନ ମିଳିଲେ ବି, ପଦବୀ ନ ମିଳିଲେ ବି ଏଇଟା ମୋତେ ଆବଶ୍ୟକ ନାହିଁ, ମୋର ପବିତ୍ରତା। ସେଥିପାଇଁ ପବିତ୍ରତା ସହିତ ଆମେ ଦୌଡ଼ିବାକୁ ଆବଶ୍ୟକ। କ'ଣ ହରାଇବା ବେଲେ ବି ହରାଇବି, ମୋର ବସ୍ତ୍ର, ମୋର କ'ଣ ବି ହରାଇବା ପାଇଁ ମୁଁ ରେଡ଼ି ଅଛି। ମୋର ପବିତ୍ର ସହିତ ମୁଁ ଦୌଡ଼ିବି। ଦୌଡ଼ିବାରେ ପ୍ରଥମ ଶୀଘ୍ର ଦୌଡ଼, କାରଣ ବିନଷ୍ଟ ହେଇଯିବ ଯଦି ରହିଲେ। ସେ ଦେଶ ସହିତ ତୁମେ ବି ବେକାର ହେଇଯିବ, ସେ ଲୋକମାନଙ୍କ ସହିତ ତୁମେ ବି ବେକାର ହେଇଯିବ। ସେଥିପାଇଁ ସେଟାକୁ ଛାଡ଼ି କରି ଜଲ୍ଦି ଦୌଡ଼। ଦ୍ୱିତୀୟ ବିଷୟ, ବସ୍ତ୍ର ତୁମର ପ୍ରତ୍ୟେକ କାର୍ଯ୍ୟକୁ ପରିତ୍ୟାଗ କରି ପବିତ୍ରତା ଧରିକରି ତୁମେ ଦୌଡ଼। 3 ନମ୍ବର କାର୍ଯ୍ୟ, ଦ୍ୱିତୀୟ ରାଜାବଳୀ 5 ପର୍ବ 20 ଆର୍ 21। ଦ୍ୱିତୀୟ ରାଜାବଳୀ 5 ପର୍ବ 20 ଆର୍ 21। ଏଠି ଲେଖା ଅଛି, ଆପଣ ସମସ୍ତେ ଜାଣିଥିବା ଗୋଟେ ଘଟଣା ଏଇଟା। ଏଲିସାଙ୍କର ଶିଷ୍ୟ ଗେହାସି ବିଷୟରେ ଲେଖା ଅଛି। ନାମାନ ପରି ଅଲଗା ଦେଶରୁ ଜଣେ ଲୋକ କୁଷ୍ଠି ରୋଗ ସହିତ ଆସିଲା ଏଲିଆଙ୍କ ସହିତ। ଏଲିଆ ତାଙ୍କୁ ଗୋଟେ କଥା କହିଲେ, ତୁମେ 7 ଥର ଯାଇକରି ଜୋର୍ଦାନ ନଦୀରେ ବୁଡ଼ି କରି ଆସ ପରି କହିଲାକୁ, ସେ ଅନୁସାରେ ସେ ଯାଇକରି ବୁଡ଼ିଲା, ସେ ସୁସ୍ଥ ପାଇଲା। ତାପରେ ସେ କ'ଣ କହିଲା? ସେ ଆଣିଥିବା ସମ୍ମାନ ସବୁ ଏଲିସାଙ୍କୁ ଦେବା ପାଇଁ ସେ ଇଚ୍ଛା କଲା। କିନ୍ତୁ ଏଲିସା ମନା କଲା, ତୁମର ପଇସା ମୋତେ ଆବଶ୍ୟକ ନାହିଁ ପରି। ପ୍ରଭୁ ସୁସ୍ଥ କଲେ, ତୁମେ ଯାଆନ୍ତୁ, ପ୍ରଭୁ ମୋତେ ସମସ୍ତ କାର୍ଯ୍ୟ ଯୋଗାଇବେ ପରି। ସେ ସମ୍ମାନ କିଛି ନେଲେ ନାହିଁ, ତାକୁ ପଠାଇ ଦେଲେ। କିନ୍ତୁ ଏଲିସାର ଶିଷ୍ୟ ଗେହାସି ସେ ସମ୍ମାନକୁ ଦେଖିଲା, ସେଟାକୁ ଛାଡ଼ିବା ପାଇଁ ତାକୁ ମନ ନାହିଁ। କ'ଣ କଲା ଜାଣିଛନ୍ତି? ଏଲିସା ଘର ଭିତରେ ଥିବା ବେଳେ ସେ ଏଲିସାକୁ ନ ଜାଣିକରି ସେ ନାମାନ ସେ ରଥ ପଛାଡ଼େ ସେ ଦୌଡ଼ି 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 ଗଲା। କ'ଣ ପାଇଁ ଦୌଡ଼ିଲା? ପଇସା ପାଇଁ, ସମ୍ମାନ ପାଇଁ ଦୌଡ଼ିଲା। ମୋର ପ୍ରିୟମାନେ, ଆଜି ଆମେ ଦୌଡ଼ିବା ବେଳେ କ'ଣ ପାଇଁ ଆମେ ଦୌଡ଼ୁଛୁ? ଅନେକ ଲୋକମାନେ କିଛି ଆସିବ, କିଛି ମିଳିବ, କିଛି ଆଶାରେ ଆମେ ଦୌଡ଼ୁଛୁ। ମୁଁ କହିବି, ଆପଣଙ୍କର ଜୀବନ ଦୌଡ଼ରେ ଆପଣ ପଇସା ନିମନ୍ତେ ଦୌଡ଼ନ୍ତୁ ନାହିଁ। ପ୍ରଭୁ ପାଖରେ ଆସିଲେ ପ୍ରଭୁ ମୋତେ ସୁସ୍ଥ କରିବେ, ପ୍ରଭୁ ପାଖରେ ଆସିଲେ ମୋତେ ଆଶୀର୍ବାଦ କରିବେ, ପ୍ରଭୁ ପାଖରେ ଆସିଲେ ମୋତେ ଧନୀ କରିଦେବେ, ଏ ପ୍ରକାର ନାହିଁ। ପ୍ରଭୁଙ୍କ ଠାରେ ପ୍ରେମ କରି ପ୍ରଭୁଙ୍କର ସହିତ ମୁଁ ରହିବା ପାଇଁ ଏ ସହିତ ଆମେ ରହି, ଏ ପ୍ରକାର ଭାବନାରେ ଆମେ ପ୍ରଭୁଙ୍କ ପାଖରେ ଆସିବାର ଅଛି। କିଛି ଲୋକ କିଛି ଆଶାରେ ଆସୁଛନ୍ତି, ଟଙ୍କା ମିଳିବ ପରି। ଗେହାସି ସେ କ'ଣ କଲା? ଦୌଡ଼ିଲା ଆର୍ ମିଥ୍ୟା କଥା କହିଲା ଆର୍ ସମ୍ମାନ ସବୁ ପାଇଲା, ବସ୍ତା ବସ୍ତା ସହିତ ଆଣିକରି ତାର ନିଜ ଘରେ ରଖିଲା ଆର୍ ମିଥ୍ୟା ବି କହିଲା। ଏଲିସା ତାଙ୍କୁ ପଚାରିଲେ, "ଗେହାସି, ତୁମେ କୁଆଡ଼େ ଯାଇକରି ଆସିଲୁ?" ନାଇଁ, ମୁଁ ଇଆଡ଼େ ବାହାରେ ମୁଁ ଯାଇକରି ଆସିଲି ପରି ପଚାରେ। ନାଇଁ, ତୁମେ ରଥ ପଛଆଡ଼େ ଯିବା ବେଳେ ମୋର ମନ ବି ତୋ ସହିତ ଆସିଥିଲା ପରି ଏଲିସା କହିଲେ। ମୋର ପ୍ରିୟମାନେ, ଆଜି ପଇସା ଦ୍ୱାରା ଆପଣ ବଞ୍ଚିବେ ପରି ଭାବୁଛନ୍ତି, ପଦବୀ ପାଇଁ ଅନେକ କାର୍ଯ୍ୟରେ ଦୌଡ଼ିଛନ୍ତି। ନାଇଁ, ପଦବୀ, ପଇସା ଆର୍ ପୋଷ୍ଟ, ଆପଣଙ୍କର ଗଭର୍ଣ୍ଣମେଣ୍ଟ କାମ ନାଇଁ ହେଲେ କ'ଣ ଆପଣଙ୍କର ବଡ଼ ବଡ଼ କାମ ମିଳିଲେ ଆପଣ ବଞ୍ଚି ପାରିବେ ପରି କହୁଛନ୍ତି। ନାହିଁ, ପ୍ରଭୁ ବିନା ଆପଣ ବଞ୍ଚି ପାରିବେ ନାହିଁ। ଏ ପଇସା ବି, ଜମିନ ବି, ଏ ଧନ ସମ୍ପତ୍ତି ବି ରହିଲେ ବି ଆପଣ ଶାନ୍ତିରେ ରହିପାରିବେ ନାହିଁ। ଅନେକ ଲୋକ ଭାବୁଛନ୍ତି, ଏଟା ଥିଲେ ମୁଁ ସବୁ କିଛି କରିପାରିବି ପରି। ସେଥିଲାଗି ପଇସା ଉପରେ ପକ୍କାରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଅନେକ ଲୋକ ମଣ୍ଡଳୀକି ଯିବେ ନାହିଁ, ସେ ସମୟରେ ବ୍ୟାପାର କରିବା ପାଇଁ ଯିବେ, ଦୋକାନ ଖୋଲି କରିଥିବେ, ବିଜନେସ୍ କରିବା ପାଇଁ ଯିବେ, କାମ କରିବା ପାଇଁ ଯିବେ। କାରଣ ପଇସା ତାଙ୍କର ପାଇଁ ମୁଖ୍ୟ। ରବିବାର ଦିନ ପ୍ରାର୍ଥନା ମୁଖ୍ୟ ନାହିଁ। ପ୍ରଭୁଙ୍କ ପାଦ ତଲେ ବସିକରି ବାକ୍ୟ ଶୁଣିବା ପାଇଁ ସେମାନଙ୍କ ଆବଶ୍ୟକ ନାହିଁ। ମୁଁ ମୋବାଇଲରେ ଦେଖିବି, ମୋବାଇଲରେ ବସିବି। ନାଇଁ, କ'ଣ ମୋବାଇଲରେ ଦେଖିବା ବେଳେ ବି ମୁଁ କହିବି, ରବିବାର ଦିନ ସୁବିଧା ଆପଣ ହାଫ ଡେ ବି ଆପଣ ଛୁଟି ଦେଇକରି ଆପଣ କ'ଣ କରିବାର ଅଛି? ଈଶ୍ୱରଙ୍କର, ପ୍ରଭୁଙ୍କର ମନ୍ଦିରକୁ ଆପଣ ଯିବାକୁ ପଡ଼ିବ। ସମସ୍ତ କାର୍ଯ୍ୟ ଅନଲାଇନରେ ଦେଖିବାଟା ଭଲ କି ନାଇଁ? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ବି ଅନଲାଇନରେ ଦେବେ। ସ୍ୱର୍ଗକୁ ବି ଆପଣ ମୁକୁଟ ବି ଅନଲାଇନରେ ଦେଖିବେ। ଈଶ୍ୱରଙ୍କର ସ୍ୱର୍ଗକୁ ବି ଆପଣ କ'ଣ ଅନଲାଇନରେ ଦେଖିବେ। ଆପଣ ଯାଇକରି ଆପଣ କ'ଣ କରିବେ ନାହିଁ, ଅଧିକାର କରିପାରିବେ ନାହିଁ। ବୋଲେ ତାର ଅର୍ଥ କ'ଣ? ଅନଲାଇନରେ ଦେଖିବାଟା ଭଲ ନାହିଁ କି? ନାଇଁ, ରବିବାର ଦିନ ଯଦି ହେବ ଆପଣ ଯାଆନ୍ତୁ। ବାକି ସମୟରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ବସିକରି ଆପଣ ଅନଲାଇନରେ ଦେଖିବାଟା କିଛି ଅସୁବିଧା ନାହିଁ। ନାଇଁ, ସବୁ ମୁଁ ଅନଲାଇନରେ ଦେଖିବା ବେଳେ ନାଇଁ, ଭଲ ନାହିଁ। କାହାକୁ ଅନଲାଇନ ଘରେ କାମ କରିବା ଲୋକମାନେ ଆର୍ ଏକ୍ସଟ୍ରା ଶୁଣିବା ପାଇଁ। ଆର୍ ସେଇଟା ମାତ୍ର ନାହିଁ, ସେମାନେ କିଏ ରୋଗରେ ଅଛନ୍ତି, ସେମାନେ ଘରେ ଥିବେ, ଆର୍ ଏ ପ୍ରକାର ଅବସ୍ଥାରେ ଥିବେ, ସେମାନେ ଯାଇପାରିବେ ନାହିଁ। ନିଶ୍ଚୟ କିଛି ହେଲେ କିଛି କାମ ସେମାନଙ୍କୁ ଥିବ, ସେ ସମୟରେ ସେମାନେ ଅନଲାଇନରେ ଦେଖିପାରିବେ। ମୋର ପ୍ରିୟମାନେ, ପ୍ରଭୁଙ୍କର ପାଇଁ ସେ କ'ଣ କରିବାର ଅଛି? ପ୍ରଭୁଙ୍କ ପାଇଁ ଆମେ ଆଗ୍ରହ ସହିତ ସେ କ'ଣ କରିବାର ଅଛି? ଦୌଡ଼ିବାର ପଡ଼ିବ। ପଇସା ନାହିଁ। ଗେହାସି ସେ ଟଙ୍କା ପଛେ ପଛେ ଯାଉଥିଲା, ଦୌଡ଼ିଲା। ଆମେ ଦୌଡ଼ କ'ଣ ପାଇଁ ଦୌଡ଼ୁଛେ, ଆମେ ଜାଣିବାକୁ ପଡ଼ିବ। ସଦାପ୍ରଭୁ ଆପଣଙ୍କର ମୁଖକୁ ନେଇ ହୃଦୟକୁ ଦେଖୁଛନ୍ତି। ଆତ୍ମିକ ଜୀବନରେ କ'ଣ ପାଇଁ ଆସୁଛନ୍ତି, ମଣ୍ଡଳୀକି କ'ଣ ପାଇଁ ଯାଉଛନ୍ତି, ପ୍ରଭୁଙ୍କଠାରେ କାହିଁକି ପ୍ରାର୍ଥନା କରୁଛନ୍ତି, ତୁମ ହୃଦୟକୁ ଦେଖୁଛନ୍ତି। ଖାଲି ଆଶୀର୍ବାଦ ଆଶୀର୍ବାଦ ଦରକାର ନାଇଁଲେ ପ୍ରଭୁ ଦରକାର ପରି ବୋଲେ ଅନେକ ଲୋକ ଆଶୀର୍ବାଦ ପାଇଁ ଆସୁଛନ୍ତି। ମୁଁ କହିବି, ପ୍ରଭୁ ଥିଲେ ସବୁ ମିଳିବ। Praise Lord. ଗୋଟେ ବିଷୟ ଦେଖନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ଏଲିଆଙ୍କର ଶିଷ୍ୟ ଏଲିସା, ଏଲିସାଙ୍କର ଶିଷ୍ୟ ଗେହାସି। ଏଲିଆ ଏମିତି ସେବା କରିଥିଲା, ଭୟଙ୍କର ସେବା ଗୁଡ଼ାକ ପ୍ରଭୁଙ୍କ ପାଇଁ କରିଥିଲା। ଏ ଏଲିସା ଏଲିଆଙ୍କ ସହିତ ଥିବା ଦ୍ୱାରା ଏଲିଆଙ୍କର ଶକ୍ତି ସବୁ ଦୁଇ ଗୁଣ ଏଲିସା ପାଇଲା। ତାରୁ ଅଧିକ, ଏଲିଆଙ୍କ ଠାରୁ ଏଲିସା ଭୟଙ୍କର ସେବା କରି ପ୍ରଭୁଙ୍କ ପାଇଁ ସେ କ'ଣ କଲେ? ଭୟଙ୍କର କାର୍ଯ୍ୟ ଗୁଡ଼ାକ କରି ପ୍ରଭୁଙ୍କର ମହିମାନ୍ୱିତ କଲେ। କିନ୍ତୁ ଗେହାସି କ'ଣ ହେବା ଥିଲା ଜାଣିଛନ୍ତି? ଏଲିସା ଠାରୁ ତିନି ଗୁଣ ଶକ୍ତି ପାଇବାର ଥିଲା। କାରଣ ଏଲିଆର ଶକ୍ତି ଦୁଇ ଗୁଣ ଏଲିସା ପାଇଲା। ଏଲିସା ଠାରୁ ଗେହାସି ତିନି ଗୁଣ ପାଇବାର କଥା। ଆର୍ ଏଲିସା ଠାରୁ ଆର୍ ବଳ ମିନିଷ୍ଟ୍ରି କରିବାର ଥିଲା। କିନ୍ତୁ ସେ ଟଙ୍କା ପଛେ ଦୌଡ଼ିବା ଦ୍ୱାରା ଗେହାସି କ'ଣ ହେଲେ? ମିନିଷ୍ଟ୍ରି ଭଲ କରିପାରିଲା ନାହିଁ, ସେବା କରିପାରିଲା ନାହିଁ, ପ୍ରଭୁଙ୍କ ପାଇଁ ରହିପାରିଲା ନାହିଁ। ସେ ଲାଷ୍ଟରେ ଗୋଷ୍ଠୀ ହେଇକରି ସେ ରହିଲା। ମୋର ପ୍ରିୟମାନେ, ବସ୍ତା ବସ୍ତା ତାର ପାଖରେ ଧନ ସମ୍ପତ୍ତି ଘରକୁ ଆସିକରି ପହଞ୍ଚିଲା। ମିଥ୍ୟା କହିଲା। ମିଥ୍ୟା କେବେ ଆସିବ? ମିଥ୍ୟା ସୈତାନର, ସେ ମିଥ୍ୟାର ପିତା ସୈତାନ। କେତେବେଳେ ସୈତାନ ତାକୁ ଆକ୍ରମଣ କଲା, ପଇସା ସବୁ ଆସିଗଲା, କିନ୍ତୁ ରୋଗ ତାର ଜୀବନରେ ପଳାଇ ଆସିଲା।
ନାମାନକୁ କେ ରୋଗ ଛାଡ଼ିଲା, ସେ ରୋଗ ତାକୁ ପଳେଇ ଆସିଲା। ସେଇ ପଇସାରେ ସେ ସୁସ୍ଥ ହେବ କି ନାଇଁ? ହେଇପାରିବ ନାହିଁ। ମୋର ପ୍ରିୟମାନେ, ଆଜି କେମିତି ଆମେ ଦୌଡ଼ିବୁ? କାହାକୁ ଦେଖିକରି ଆମେ ଦୌଡ଼ୁଛେ? ନାମାନ ପଛେ ଦୌଡ଼ୁଛି କି? ନାମାନ ଦେବା ପୁରସ୍କାର ଲାଗି ଦୌଡ଼ୁଛି କି? କ'ଣ ପାଇଁ ଆମେ ଦୌଡ଼ିବୁ? ଲାଷ୍ଟ ଗୋଟେ କଥା ମୁଁ କହି ମୁଁ ବନ୍ଦ କରିବି। ଆଦି ପୁସ୍ତକ 24, 24 ପର୍ବ 20 ପଦରେ ଏ ପ୍ରକାର ଲେଖା ଅଛି। ରେବେକା ପାଣି ଦେବା ପାଇଁ ଦୌଡ଼ିଲା, ଓଟମାନଙ୍କୁ ପାଣି ଦେବା ପାଇଁ ଦୌଡ଼ିଲା। ଏଲିଏଜର ରେବେକାକୁ ଦେଖିକରି ମତେ ପିଇବା ପାଇଁ ପାଣି ଦିଅନ୍ତୁ କହିଲେ। କିନ୍ତୁ ରେବେକା କ'ଣ କଲା? ଏଲିଏଜରକୁ ବି ପାଣି ଦେଲା ଆର୍ ସେ ଆଣିଥିବା ଓଟମାନଙ୍କୁ ବି ସେ ପାଣି ଯୋଗାଇଲେ। ଦୌଡ଼ି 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 ଦୌଡ଼ି। କ'ଣ ଅର୍ଥ ଜାଣିଛନ୍ତି? ପ୍ରଭୁଙ୍କ ପାଇଁ ପ୍ରଭୁ କ'ଣ ମାଗୁଛନ୍ତି ସେଇଟାକୁ ମାତ୍ର ଦୌଡ଼ ନାହିଁ, ନ ମାଗିବା କାର୍ଯ୍ୟ କରିବା ନିମନ୍ତେ ବି ଆଗ୍ରହ ସହିତ ଦୌଡ଼। କିନ୍ତୁ ରେବେକା କ'ଣ କଲା? ଓଟମାନଙ୍କୁ ସେ ଦେବା ଆବଶ୍ୟକ ନାହିଁ, ସେ କହି ନାହିଁ। କିନ୍ତୁ କ'ଣ କଲା? ସେ ତାକୁ ବି ତୃପ୍ତ ସହିତ ପାଣି ଦେଲା ପରେ ଓଟମାନଙ୍କୁ ଏମିତି ପାଣି ଦେବା, ସେ ଦେବା ବେଳେ ସାଧାରଣ ବିଷୟ ନାହିଁ। ଓଟ କେତେ ପିଇବ? ସେ ଗୋଟେ ଆଣ୍ଡି ରଖିଥିଲା, ସେ ଆଣ୍ଡିରେ ଯାଇକରି ଆଣିକରି ଆଣିକରି ଦୌଡ଼ି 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 ପକାଉଛନ୍ତି, ସେ ପିଉଛନ୍ତି ଓଟମାନେ। ଆମେ ପ୍ରଭୁ ଚାହିଁବା ବାଇବଲରେ କହିଥିବା କଥାକୁ ତ ଆମେ ମାନୁନାହିଁ, ଏକ୍ସଟ୍ରା କ'ଣ କରିବା ଆମେ? ଗୋଟେ ଉଦାହରଣ ରୂପରେ ମୁଁ ଗୋଟେ କଥା କହିବି। ପ୍ରଭୁ କହିଲେ ଦାନ ଦ୍ୱାରା, ଦଶମାଂଶ ଦ୍ୱାରା ପ୍ରଭୁକୁ ଗୌରବ କର ପରି। ଏଇଟା ପୁରାତନ ନିୟମରେ ଏ ପ୍ରକାର ଲେଖା ଅଛି। ଆମେ ପ୍ରଭୁଙ୍କ ପାଇଁ ଦାନ ଦେଉଛୁ କି? ଦଶମାଂଶ ଦେଉଛୁ କି? ଅନେକ ଲୋକମାନଙ୍କୁ ଦଶମାଂଶ ଦେବା କ'ଣ ନାହିଁ, ଅଭ୍ୟାସ ନାହିଁ। ମୁଁ ବେଲେ କିଛି ଲୋକମାନେ କମ୍ ପଇସା ପାଇବା ବେଳେ ଦଶମାଂଶ ଦଉଥିଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଏବେ କ'ଣ ହେଉଛନ୍ତି? ଆಯ್ୟୋ, ମୁଁ 1 ଲକ୍ଷ ଟଙ୍କା ମୋର ପରିବାର ଆସୁଛି, 1 ଲକ୍ଷ ଟଙ୍କାରେ ମୁଁ 10,000 ତମକୁ ଦଶମାଂଶ ଦେଇଦେବି, ହେଲେ 10,000ରେ 1000 ଟଙ୍କା ଦେଇଦେବି। ସେମାନେ କ'ଣ କରୁଛନ୍ତି? ଅଭିଳାଷ ଦ୍ୱାରା ସେମାନେ ଦେଉନାହାନ୍ତି। আর ଏକ୍ସଟ୍ରା କ'ଣ ଦେବେ? ନୂତନ ନିୟମରେ 10 ଭାଗ ନାହିଁ, ଦଶର ଗୋଟେ ଭାଗ ନାହିଁ, ସରି, ଦଶର ଗୋଟେ ଭାଗ ନାହିଁ। ସେଟା କ'ଣ? ଆର ଦିଗ ସବୁ ପ୍ରଭୁଙ୍କର, ସବୁ ପ୍ରଭୁଙ୍କର। କିନ୍ତୁ ଆମେ ସେଇଟା କୋଉଠି ଆମେ କରିବୁ? ପ୍ରଥମ ମାଗିବାଟା ତ ଆମେ କରୁନାହିଁ। ଏଲିଏଜର ମାଗିବାଟାରୁ ରେବେକା ଅଧିକ ଦେଇଥିଲା। ସେଥିପାଇଁ ରେବେକା କ'ଣ ହେଲା? ଇସାକଙ୍କ ନାଇଁ ସେ ନେଇକରି ତାଙ୍କୁ ପବିତ୍ର ବଂଶ ସହିତ ଓ ପବିତ୍ର ଲୋକଙ୍କ ସହିତ ତାଙ୍କୁ ବିବାହ ହେଲା। ଗୋଟେ ଗୋଷ୍ଠୀର ସହିତ ଯେ ପ୍ରଭୁଙ୍କର ମନୋନୀତ ଦେଶ ହେବା ନିମନ୍ତେ ରେବେକାକୁ ପ୍ରଭୁ ବ୍ୟବହାର କଲେ। ମୋର ପ୍ରିୟମାନେ, ଆଜି ଆମେ ସଦାପ୍ରଭୁକୁ ଆଗ୍ରହ ଅଧିକ ସେବା କରନ୍ତୁ। ମୋର ମଣ୍ଡଳୀରେ ଅନେକ ଲୋକ ଅଛନ୍ତି, ସେମାନେ ତାଙ୍କର ଆନା ଜାନା କରି କରି ଦଶମାଂଶ ଦେଇକରି ଦାନ ଦେଇକରି ଯାଇଥାନ୍ତା। ପରିଶ୍ରମ କରିବେ ପାଳକ ନିମନ୍ତେ, ମଣ୍ଡଳୀ ଲାଗି ସେମାନେ ବେଶୀ ପରିଶ୍ରମ କରିବେ। ମୁଁ ଅନେକ ସାକ୍ଷୀ ଗୁଡ଼ାକ ମୁଇଁ ଶୁଣିଅଛି। ଗୋଟେ ମା ସେମାନେ ପ୍ରଭୁଙ୍କୁ ଜାଣିଲା ପରେ ଏ ପ୍ରକାର ଗୋଟେ ମନତ କଲେ, ମୁଁ ଆସିଥିବା ପ୍ରତ୍ୟେକ ଦରମା ମୁଁ ମଣ୍ଡଳୀ ଲାଗି ଦେଇଦେବି। ପ୍ରତ୍ୟେକ ଦରମା ଦେଇଦେବେ, ଦଶର ଗୋଟେ ଭାଗ ନାହିଁ, ପାଞ୍ଚ ଭାଗ ନାହିଁ, ସବୁ 100% ମୁଁ ଦେଇଦେବି ପରି। ସେଟା ବି କମ୍ ଟଙ୍କା ନାହିଁ। ଆପଣ ଭାବିବ 1000 ଟଙ୍କା, 10,000 ପରି ନାହିଁ। ମୁଁ ଭାବୁଛି ସେଟା 50 କି 60 ହଜାର ପାଖାପାଖି ଥିଲା। ଏ ସବୁ ପଇସାକୁ ଯାଇକରି ମଣ୍ଡଳୀରେ ଦେଇଦେବ। ତୁମର ଲାଗି କ'ଣ ନାଇଁ? ମୋର ଲାଗି ମୋର ସ୍ୱାମୀ ଅଛନ୍ତି, ମୋର ସ୍ୱାମୀ କମାଇବା ପଇସା ମୋ ପରିବାର ଲାଗି ହେବ, ମୁଁ ମନତ କରିଅଛି। ସବୁ ପଇସା ସେମାନେ ପ୍ରଭୁଙ୍କ ପାଇଁ ଦେଇଛନ୍ତି। ମୁଁ ଏ ପ୍ରକାର ଦିଅନ୍ତୁ ପରି ମୁଁ କହିନାହିଁ। ମୁଁ କହୁଛି ପ୍ରଭୁଙ୍କ ପାଇଁ ମାଗିବାଟା ଫାଷ୍ଟ ଦିଅନ୍ତୁ। ଦଶରେ ଗୋଟେ ଭାଗ ପ୍ରଭୁଙ୍କର ମଣ୍ଡଳୀ ଲାଗି, ସେବା ଲାଗି, ମିଶନାରୀ ମାନଙ୍କ ପାଇଁ, ପ୍ରଭୁଙ୍କର ପାଳକ ମାନଙ୍କ ପାଇଁ ଦିଅନ୍ତୁ। ଯଦି ହେବ ଅଧିକ ଦିଅନ୍ତୁ। ମୁଁ କହୁଛି ଆପଣ କେତେ ଦେବେ ସେତେ ଆପଣ ପାଇବେ, ନିଶ୍ଚୟ ପାଇବେ। ଆଉ ଉପରେ ଉପରେ ଦେବା ଦ୍ୱାରା ଆପଣ ମାତ୍ର ନାହିଁ, ଆପଣ ସନ୍ତାନ ମାନଙ୍କର ସନ୍ତାନ ଆଶୀର୍ବାଦ ରହିବେ। ମୋର ପ୍ରିୟମାନେ, ଦୌଡ଼ିବା ବେଳେ କେମିତି ଦୌଡ଼ିବାର ଅଛି ବୋଲି କହିଲି, ଶୀଘ୍ର ଦୌଡ଼। ଦ୍ୱିତୀୟରେ କହିଲି, ଛାଡ଼ି କରି କ'ଣ ବିଷୟକୁ ଛାଡ଼ି କରି ପବିତ୍ର ନିମନ୍ତେ ଦୌଡ଼। 3 ନମ୍ବର କହିଲି, ଟଙ୍କା ପଛଆଡ଼େ ଦୌଡ଼ ନାହିଁ, ପଦବୀ ଉପରେ ଦୌଡ଼ ନାହିଁ, କେ ଆସିପରି। 4 ନମ୍ବର କହିଲି, ପ୍ରଭୁ ମାଗିବା କାର୍ଯ୍ୟ ମାତ୍ର ନାହିଁ, ନ ମାଗିବା କାର୍ଯ୍ୟ କରିବା ନିମନ୍ତେ ବି ଆର ଅଧିକ ଦୌଡ଼, ପ୍ରଭୁଙ୍କ ପାଇଁ ଅଧିକ ଦୌଡ଼। ତୁମକୁ ଅନେକ ବିଷୟକୁ କରିପାରିବ ନାହିଁ, ଟାୟାର୍ଡ ଅଛି, କାମ କରୁଛନ୍ତି, କିନ୍ତୁ ତଥାପି ପ୍ରଭୁଙ୍କ ପାଇଁ ପରିଶ୍ରମ କର, ଅଧିକ କାର୍ଯ୍ୟ କର, ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ତୁମର ଦୌଡ଼ର ପୁରସ୍କାର ତୁମକୁ ନିଶ୍ଚୟ ମିଳିବ। ଏ ପ୍ରକାର ଦୌଡ଼ନ୍ତୁ, ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଏ ବାକ୍ୟ ଶୁଣିଥିବା ପ୍ରତ୍ୟେକ ଲୋକମାନେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏ ବାକ୍ୟ ଅନୁସାରେ ଉତ୍ତମ ଦୌଡ଼ ଦୌଡ଼ିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏ ବାକ୍ୟ କାହା କାହା ସହିତ ପହଞ୍ଚିଅଛି, ସେମାନେ ଉତ୍ତମ ଦୌଡ଼ ଦୌଡ଼ି ସେମାନେ ପ୍ରଭୁ ତୁମର ଜୀବନ୍ତ ମୁକୁଟ ପାଇବା ନିମନ୍ତେ ତୁମେ ସାହାଯ୍ୟ କର। ସେମାନଙ୍କର ଜୀବନରେ, ସେମାନଙ୍କର ପରିବାରରେ, ସେମାନଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ପ୍ରଭୁ ଅନେକ ପ୍ରୋବ୍ଲେମ, ସମସ୍ୟାକୁ ସେମାନେ ଫେସ୍ କରିଅଛନ୍ତି। ଏ ସମସ୍ତ କାର୍ଯ୍ୟକୁ ଦୂର କରି ପ୍ରଭୁ ତୁମର ବଳ, ତୁମର ଶକ୍ତି, ତୁମର ଜ୍ଞାନରେ, ତୁମ ଦୟାରେ ଆର୍ ଆଗକୁ ଦେଖିକରି ଆର୍ ଦୌଡ଼ିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। କିଏ କିଏ ପ୍ରଭୁ ଏ ବାକ୍ୟ ଶୁଣିଥିବା ଲୋକ, ଏ ପ୍ରାର୍ଥନାରେ କିଏ କିଏ ଏବେ ମିଶି ଅଛନ୍ତି, ସମସ୍ତଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ସେମାନଙ୍କର ଅସୁବିଧା, ସେମାନଙ୍କର ପ୍ରୋବ୍ଲେମ, ରୋଗ, ସୈତାନର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ାକ ଯୀଶୁଙ୍କ ନାମରେ ସେମାନଙ୍କର ପରିବାରଠାରୁ, ସେମାନଙ୍କର ଜୀବନଠାରୁ ଦୂର ହେବା ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ତୁମର ଉପସ୍ଥିତି ଓହ୍ଲାଇ ଆସିବା ନିମନ୍ତେ, ପ୍ରତ୍ୟେକ ଲୋକମାନଙ୍କୁ ତୁମେ ସ୍ପର୍ଶ କରିବା ନିମନ୍ତେ, ସମସ୍ତଙ୍କୁ ତୁମର ଆରୋଗ୍ୟ, ତୁମର ସୁସ୍ଥତା, ତୁମର ଶାନ୍ତି, ତୁମର ଆନନ୍ଦ, ତୁମର ଗୌରବ ପ୍ରତାପ ଓହ୍ଲାଇ ଆସି ସେମାନଙ୍କ ମଧ୍ୟରେ ତୁମର ଆନନ୍ଦ ସହିତ ସେମାନେ ରହିବା ନିମନ୍ତେ ତୁମେ ସାହାଯ୍ୟ କର। ଦୁଃଖର ପରିବର୍ତ୍ତେ ଆନନ୍ଦ ଦେବା ପରମେଶ୍ୱର, ସେମାନଙ୍କୁ ବଳ ଦୌଡ଼ ଦେବା ପାଇଁ ତୁମ ଶକ୍ତି ଦିଅ ପ୍ରଭୁ, ଜ୍ଞାନ ଦିଅ। ଶୁଣିଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛେ, ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଆଶୀର୍ବାଦ କରିବେ। ଧନ୍ୟବାଦ।
IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।